ବନ୍ଧୁଗଣ, ଶୁଭ ସକାଳ, ଶୁଭ ଶୁକ୍ରବାର, ଜୟ ମା ସନ୍ତୋଷୀ ମାତା। କେମିତି ଅଛନ୍ତି ଆପଣମାନେ? ତ ଆଜିର ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଭାଷ। ଆଜିର ବ୍ଲଗ୍ସଟି ମଧ୍ୟ ସେଇ ଯାତ୍ରା ବ୍ଲଗ୍ସ ଉପରେ ବ୍ଲଗ୍ସଟି ରହିବ। କାଲି ରାତିରେ ଗୋଟେ ସର୍ଟ ଭିଡ଼ିଓ ପକାଇଥିଲି, ଯେହେତୁ କାଲି ହନୁମାନ ଜୟନ୍ତୀ ଗଲା, ତ ତା'ର ଭିଡ଼ିଓଟି ଗୋଟେ ସର୍ଟ ଭିଡ଼ିଓ ଉଠେଇଥିଲି, ପକାଇଦେଲି। ତ ଆଜି ଯେଉଁ ଯାତ୍ରା ବ୍ଲଗ୍ସଟି ରହିବ, ଯାତ୍ରା ସ୍ୱପ୍ନ ମହଲ। ଯାତ୍ରା ସ୍ୱପ୍ନ ମହଲର ଏ ବର୍ଷର ଗୋଟେ ସୁନ୍ଦର ନାଟକ। ନାଟକର କାହାଣୀ ମଧ୍ୟ ଭଲ, ପାରିବାରିକ କାହାଣୀ ଉପରେ ଆଧାରିତ ନାଟକ। ନାଟକର ନାଁ ହେଉଛି ତୋ ଆଖିରେ ଲୁହ ଭଲ ଲାଗୁନି। ତ ଏଇ ନାଟକରେ ଲଭ୍ ସଙ୍ଗ୍ ଦେଇଥିଲି, କମେଡ଼ି ସିନ୍ ଦେଇଛି, ଟାଇଟଲ୍ ସଙ୍ଗ୍, ଭିଲିଆନ୍ ସିନ୍ କିଛି ଦେଇଛି। ତ ଆଜି ବି ମଧ୍ୟ ସେମିତି ଗୋଟେ ନିଆରା ସ୍ୱତନ୍ତ୍ର ଗୋଟେ ଭିଲିଆନ୍ ସିନ୍ ରହୁଛି। ଏ ବର୍ଷ ସ୍ୱପ୍ନ ମହଲରେ ଭିଲିଆନରେ ଅଛନ୍ତି ମିଲନ ଭାଇ, କାହିଁକିନା ଶୁଭେନ୍ଦୁ ଚୌଧୁରୀ ଥିଲେ, ସେ ତ ଛାଡ଼ି ଦେଇଛନ୍ତି। ତ ଏବେ ଅଛନ୍ତି ମିଲନ ଭାଇ ଅଛନ୍ତି। ସେ ପ୍ରାୟ ଲଗାତାର 2 ବର୍ଷ ଧରି ରହିଲେଣି ସ୍ୱପ୍ନ ମହଲରେ। ଭଲ କଳାକାର ଏବଂ ଭଲ ଅଭିନୟ ମଧ୍ୟ କରନ୍ତି। ଏବଂ ତାଙ୍କର ଯେଉଁ ଧର୍ମପତ୍ନୀ ବୈଶାଲିନୀ ଦାସ ମ୍ୟାଡ଼ାମକୁ ଜାଣିଥିବେ, ସିଏ ହିରୋଇନ୍ ରୋଲ୍ କରନ୍ତି ଭଲ। ତ ଏଥିରେ ସ୍ୱାମୀ ସ୍ତ୍ରୀଙ୍କର ହିଁ ମାନେ ସିନ୍ଟି ରହୁଛି ଏଇ ନାଟକରେ। ଏଇ ନାଟକରେ ମିଲନ ଭାଇଙ୍କ ସ୍ତ୍ରୀ ହିରୋର ଭଉଣୀ ରୋଲ୍ ପ୍ଲେ କରୁଛନ୍ତି। ତ ମିଲନ ଭାଇର ଏଇଠି ଗୋଟେ ରେପ୍ ସିନ୍ ରହୁଛି, ମାନେ ପୁରା ଆଗେ ଆସିକି ଷ୍ଟେଜରେ ମିଲନ ଭାଇ ଗୀତ କେମିତି ଗାଉଛନ୍ତି କମେଡ଼ି ଷ୍ଟାଇଲରେ, ଆପଣ ଦେଖିଲେ ଜାଣିପାରିବେ। ତାପରେ ଫ୍ୟୁରିଆସ୍ ସିନ୍ ରହୁଛି, ଦୁଇଟା ଗୀତ ଗାଉଛନ୍ତି ପୁରା ବୋବାଲ ଷ୍ଟାଇଲରେ। ତାପରେ ଯେଉଁ ତାଙ୍କ ମିସେସ୍କୁ ସେ ରେପ୍ କରୁଛନ୍ତି। ଠିକ୍ ଅଛି, ଆଜିର ଇଏ ରେପ୍ ସିନ୍ ଭିଡ଼ିଓଟି ରହିବ, ଭିଲିଆନ୍ ସିନ୍, ପୁରା ଫ୍ୟୁରିଆସ୍ ସିନ୍। ତ ଆପଣମାନେ ନିହାତି ଦେଖିବେ ଏବଂ କେମିତି ଲାଗିଲା ଆପଣମାନଙ୍କର ମତାମତ ମଧ୍ୟ ନିହାତି ରଖିବେ। ଆଜିର ବ୍ଲଗ୍ସଟି ବେଶୀ ଲଙ୍ଗ୍ ବ୍ଲଗ୍ସ ରହିବନି, ପାଖାପାଖି 6 ମିନିଟ୍ ଖଣ୍ଡେ ବ୍ଲଗ୍ସଟି ରହିବ। ଏବଂ ଭିଡ଼ିଓକୁ ଜମାରୁ ବି ସେୟାର କରିବା ପାଇଁ ଭୁଲିବେ ନାହିଁ ବନ୍ଧୁଗଣ। ସେୟାର ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟସ୍ ମଧ୍ୟ କରନ୍ତୁ ଏବଂ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ତ ଆଗକୁ ଆହୁରି ସବୁ ସୁନ୍ଦର ସୁନ୍ଦର ବ୍ଲଗ୍ସ ଆପଣମାନଙ୍କ ମନୋରଞ୍ଜନ ପାଇଁ ଭେଟିଦେବି। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ତ ଆଜିର ବ୍ଲଗ୍ସକୁ ଆମେ ଏଇଠୁ ଆରମ୍ଭ କରିବା। ଦେଖନ୍ତୁ ଆଜିର ଏ ବ୍ଲଗ୍ସକୁ।
ଏସପି ଆକାଶ ସେଠୀ ଖୋଦ ମୋ ଭିଣେଇ ଶଳା ମୋ ଗାଡି ସିଜ୍ କରିବ କିଏ ବେ ଶଳା? ଏଇ, ସେ ଲୋକାଲ ଥାନା ଆଇଆଇସି ନମ୍ବରଟା ଦେଲୁ, ଜଲ୍ଦି ହ୍ୱାଟ୍ସଅପ୍ କର।
ବାବୁ, ଜୁଆରେ।
କିଏ ହେଲୁ ତୁ? ଆରେ, ତୁ ପୁରା ମୋ ରିବନ ଫିତା। ଆଉଛନ୍ତି ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ଆଉଛନ୍ତି ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ଏ ଝୁଲୁ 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 ଝୁଲୁ, ମନ ମତେ କୁଲୁ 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 କୁଲୁ। ଏ ଝୁଲୁ ଝୁଲୁ ଝୁଲୁ, ମନ ମତେ କୁଲୁ କୁଲୁ, ଆଉ ରହିପାରୁନାହିଁ। ଫିଟା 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 ଫିଟା, ଧରିବନ ଫିଟା, ଧରିବନ ଫିଟା, ଧରିବନ ଫିଟା, ଧରିବନ ଫିଟା।
ନୁଗୁରା ଆମେ ଯାଇନି। ବାବୁ, କଣ ଜାଣିପାରୁନ ନା କଣ? ମୁଁ ବିନି ଗାଁରୁ ଆଇଛି।
କୋଉଥିରେ ଆଇଲୁ, ରେଳରେ ନା ଅଟୋରେ?
ଟ୍ରେନରେ।
କୋଉ ଭେନ୍? ଆମର ଏଇ ଯୋଉ
ହଁ, ସେ ଲୋକଟାକୁ କହିଲି ମତେ ଟିକେ ଭାଇ ପାଖ ଛାଡ଼ିଦେଲ, ସେ ନା ମତେ ଛାଡ଼ିଲାନି। ମୋ ସାଙ୍ଗେ ମଜା ଥଟ୍ଟା କଲା ନା। ତାପରେ ସେଇ ଯୋଉ ଭେନ୍ ଭାଇ କହିଲି, ମାନେ ଭାଇ ଟିକେ ମତେ ନେଇକି ମୋ ଭାଇ ପାଖ ଛାଡ଼ିଦଉ ନା, ମୋ ଭାଇ ହଉଛି ବଡ ପୁଲିସ ଅଫିସର। ତାପରେ ସେ କହିଲେ ବହୁତ ବଡ ପୁଲିସ ଅଫିସର ନା? ମୁଁ କହିଲି ହଁ। ତାପରେ ନେଇକି ଛାଡ଼ିଦେଲା, ଆଉ ପଇସା ନେଲାନି ମୋ ପାଖରୁ।
ହଁ।
ମୋ ଭାଇର ବଢିଆ ଖାତିର ଅଛି ତ।
ତୋ ଭାଇର ଖାତିର ନାହିଁ?
ଆଉ?
ତୁ କଣ ମାଲଟା ସେମିତି ହେଇଛୁ? ତୋ ପୁଚୁକା ପୁଚୁକା ଗାଲ, ତୋ ବଡ ବଡ ଆଖି, ତୋ ଗୋରା ତକ ତକ ଦେହ, ଖାଲି ତ ସାଲା ସାଲା।
ମୁଁ ଝିଅ ପିଲାଟା, ତମେ ଗୋଟେ ପୁଅ ପିଲାଟା, ମୋ ସାଙ୍ଗରେ ଏମିତିଆ ଲାଗୁଛ, ତମକୁ ଭଲ ଲାଗୁଛି ନା?
କଣ ଝିଅ ପିଲାଟା ପୁଅ ପିଲାଟା? ବାବା, ବଢିଆ ଜାଗାକୁ ହାତ ମାରିବି, ବଢିଆ ଲାଗିବ। ଆସୁନ, ଆସ।
ଏ ମୋ ଭାଇ ଡାକିଲେ ମୁଁ ତା ସାଙ୍ଗେ କଥା କହି ପଳେଇବି।
କୋଉ ଭାଇ?
ମୋର କେଇଟା ଭାଇ? ମୋର ବା ଗୋଟେ ଭାଇ, ଆକାଶ।
ଓ, ଆକାଶ। ଆରେ, ସିଏ କଣ ଆଉ ଅଛି?
କୁଆଡେ?
ସେ ବା ପଳେଇଛି ଦିଲ୍ଲୀ 15 ଦିନ ପାଇଁ ଟ୍ରେନିଂରେ।
ସେଟା ପୁଣି କଣ?
ଟ୍ରେନିଂ।
ଏମିତି କଲେ କଣ ଆହୁରି ବଡ ପୁଲିସ ଅଫିସର ହବ ନା? ସେ ଏତେ ବଡ ପୁଲିସ ଅଫିସର କାଇଁ ହଉଛି?
ତା ମା ମରୁରେ କଣ କହିବି, କଣ ବୁଝେଇବି? ନା, ସେ ହଉଛି ଭଲ କାମ କରିବ।
ହଉ, ମୋ ଭାଇ ଆସିଲେ ତାହେଲେ ମୁଁ ଆସିବି ଏବେ। ତାହେଲେ କଣ ହେଇଥାନ୍ତା? କଣ ହବ ତାହେଲେ ଏବେ?
ମୁଁ ଅଛି। ଏତେ ଦୂରରୁ ଆଇଛୁ, ତଣ୍ଟି ଶୁଖି ଯାଉଥିବ, ଲେମ୍ବୁ ପାଣି ପକେଇଦେବି, ଗଡ଼ିବୁ। ନଖ ଗୁଡା ବଢିଗଲାଣି, କାଟିଦେବି।
ନା, ମୋ ବୋଉକୁ କହିଲି, ସେ ମୁଁ କାଟିଦବ।
ମୁଁ କାଟିଦେବି। ହଁ।
ନାଇଁ।
ଏଠି ବେଡ୍ ପଡିଛି।
ଛାଡ, ମୋ ଭାଇ ଆସିଲେ ଆସିବି।
ହଁ।
ନା, ଛାଡ।
ହଁ।
ନାଇଁ, ଛାଡ। ନାଇଁ, ଛାଡ। ସେତେବେଳେ କହୁଛି ଛାଡେ ଛାଡେ, ମତେ ରାଗ ନଗଲେ ବାଡେଇବୁ।
ସେଦିନ ମାରିଥିଲୁ, ରିପ୍ଲାଏ ଦେଇପାରୁନଥିଲି। ମୋ ଭଉଣୀ ଆଗରେ ମାରିଥିଲୁ, ଆଜି ରିପ୍ଲାଏ ଦେବି ଲୋ ଟୋକି। 5G data unlimited data ସରିବା ପର୍ଯ୍ୟନ୍ତ ରିପ୍ଲାଏ ଦେବି।
ବାବୁ।
ବାବୁଲା ବାର ବୁଲା ଶିକାରେ ଦହି ଥିଲା, ବାବୁଲା ଛିଡ଼େଇଲା ଦହିକି ପିଇଗଲା। ବାବୁଲା ବାର ବୁଲା ଶିକାରେ ଦହି ଥିଲା, ବାବୁଲା ଛିଡ଼େଇଲା ଦହିକି ପିଇଗଲା।